ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଖାତାରେ ବିକାଶର ହିସାବ ନିକାଶ, ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, କଳା, ସଂସ୍କୃତି, ପରମ୍ପରା, କ୍ରୀଡ଼ାର ସବିଶେଷ ଗ୍ରାଉଣ୍ଡ ରିପୋର୍ଟ ଆଉ ଜାତୀୟଠୁ ଅନ୍ତର୍ଜାତୀୟ ସବୁ ପ୍ରସଙ୍ଗରେ ସରଗରମ ଆଲୋଚନା, କେବଳ ଇଟିଭି ଭାରତର ଡିଜିଟାଲ ଡାଇଲଗରେ।
ନମସ୍କାର, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ସ୍ୱାଗତ। ଆଜି ଇଟିଭି ଭାରତ ଡିଜିଟାଲ ଡାଇଲଗରେ ଆମ ସହ ଅଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି। ଆମ ସହ ଅଛନ୍ତି ବିଜେପିର ଫାୟାର ବ୍ରାଣ୍ଡ ଲିଡର, ସମ୍ବଲପୁର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀ ଜୟ ନାରାୟଣ ମିଶ୍ର। ଜୟ ନାରାୟଣ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା ଜୟ ନାରାୟଣ ବାବୁ, ଏଥର ଗୋଟେ ବଡ କଡା ଷ୍ଟାନ୍ସ ନେଇଛି ବିଜେପି ଯେ ବିଧାନସଭାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁରାଇ ଦିଆଯିବ ନାହିଁ। ଯୋଉ ମମିତା ମେହେର ହତ୍ୟାକାଣ୍ଡ ଘଟଣା ପରେ ଯୋଉ ଆପଣ ଯୋଉ ଆଜିଟେସନ କରୁଛନ୍ତି, ଯୋଉ ବିରୋଧ ପ୍ରଦର୍ଶନ କରୁଛନ୍ତି, ସେଇ ବିରୋଧର ଗୋଟେ ପାର୍ଟ ହେବ ଆପଣ ବିଧାନସଭାରେ ମନ୍ତ୍ରୀଙ୍କୁ ପୁରାଇ ଦେବେ ନାହିଁ। କେମିତି ରୋକିବେ ମନ୍ତ୍ରୀଙ୍କୁ ଆପଣ ଭାବୁଛନ୍ତି?
ପ୍ରଥମ କଥା, ଏଇଟା ତ ଆମେ ଯୋଉଦିନ ବିଧାନସଭା ପାଇଁ ବସିବୁ, ଆମର ରଣନୀତି ପ୍ରସ୍ତୁତ କରିବା ପାଇଁ, ସେଦିନ ଆମେ ସେଟା ସ୍ଥିର କରିବୁ କେମିତି କଣ କରିବୁ, କଣ କରିବୁ। ସେଇ ତାର ଉପରେ ବିଧାୟକ ଦଳର ବୈଠକରେ, ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ବୈଠକରେ ସେଟା ସ୍ଥିର।
ଆଜ୍ଞା, ଯଦି ମନ୍ତ୍ରୀ ପଶିବେ, ଯିବେ ବିଧାନସଭାକୁ, କେମିତି ରୋକିବେ ଆପଣ?
ନାଇଁ, ସେ କେମିତି ରୋକିବୁ, କଣ କରିବୁ, ସେଟା ବିଧାୟକ ଦଳର ବୈଠକରେ ହିଁ ସ୍ଥିର ହବ। ବିଧାୟକ ଦଳ ବୈଠକ ଯେ ପର୍ଯ୍ୟନ୍ତ ବସିନି, ତା ଉପରେ ମୁଁ ବିଶେଷ କିଛି କହିପାରିବି।
ଆଜ୍ଞା, ଜୟ ନାରାୟଣ ମିଶ୍ର ବହୁତ ଆଗ୍ରେସିଭ। ସିଏ ତାଙ୍କର କଥା ମନେଇବା ପାଇଁ କିଛି ବି କରିପାରନ୍ତି। ଯେମିତିକି ଆପଣଙ୍କୁ ରୋକାଗଲା, ମୁଖ୍ୟମନ୍ତ୍ରୀ ଖୋଜିବା ପାଇଁ ଆପଣ ଗଲେ, ସଚିବାଳୟ ଭିତରେ ପଶିବା ପାଇଁ ଆପଣ ପୁରା ଜୋର ବଳ ଲଗେଇଦେଲେ, ସାଙ୍ଗେ ସାଙ୍ଗେ ଇଏ ବିରୋଧ ପ୍ରଦର୍ଶନ କଲେ। ବାଚସ୍ପତି ଯେତେବେଳେ ଆପଣଙ୍କ କଥା ଗ୍ରହଣ ନ କଲେ, ଜୋତା ଫୋପାଡ଼ିବାର ଅଭିଯୋଗ ଆସିଲା ଗୋଟେ ପ୍ରକାର। ଖଣ୍ଡା ବୁଲେଇବା ନେଇ ଆପଣଙ୍କର ଗୋଟେ ଅଛି, ରେକର୍ଡ ଅଛି। ଏତେ ଆଗ୍ରେସିଭ ଜୟ ନାରାୟଣ ମିଶ୍ର କାହିଁକି ଏତେ ଆଗ୍ରେସିଭ?
ଆଗ୍ରେସିଭ ହବାଟା ତ ସ୍ୱାଭାବିକ କଥା। ମୁଁ ସବୁବେଳେ ସେଇଭଳି, ମୋର ଚରିତ୍ର ସେଇଭଳି, ମୁଁ ସେଇ ଅନୁସାରେ କାମ କରେ। ମୁଁ ଗୋଟିଏ କଥା ମୁହଁରେ, ଗୋଟିଏ କଥା ପେଟରେ ସବୁ ରଖେ ନାହିଁ। ମୁଁ ଯୋଉଟା କରିବାର ଲାଗି ଚାହେଁ, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେଇ କାମ କରିବାର ଲାଗି ଚାହେଁ।
ଆଜ୍ଞା, ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଯୋଉ ପ୍ରକାର ଉଠିଥିଲା ବିଧାନସଭାରେ, ସେତେବେଳେ ଆପଣଙ୍କର ଆଗ୍ରେସନ ବେଶୀ ଥିଲା। ଆପଣ ବହୁତ ରାଗି ଯାଇଥିଲେ। ବାଚସ୍ପତିଙ୍କର ଯୋଉ ପ୍ରକାର ରହିଲା ତାକୁ ନେଇ ଆପଣ ବହୁତ ରିଆକ୍ଟ କରିଥିଲେ। ବ୍ୟବହାରକୁ ନେଇ ଆପଣ ଆପଣଙ୍କର କ୍ଷୋଭ ଜଣାଇଥିଲେ ଗୋଟେ ପ୍ରକାର, ଆଉ ତାକୁ ନେଇ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ ତାକୁ ନେଇ ନିଲମ୍ବନର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଯାହାକୁ ନେଇ ଆପଣ ବସିଥିଲେ ଗାନ୍ଧୀ ମୂର୍ତ୍ତି ସାଙ୍ଗରେ ଧାରଣାରେ ବସିଥିଲେ ବିଜେପି ବିଧାୟକମାନେ। ଏଥର ଶାନ୍ତି ଶୃଙ୍ଖଳାରେ ଚାଲିବ ନା ଏଥର ତ ଆହୁରି ମାହୋଲ ଗରମ ଅଛି?
ଏଇଟା ନିର୍ଭର କରେ ଶାସକ ଦଳ ଉପରେ ଏବଂ ବାଚସ୍ପତିଙ୍କ ଉପରେ। ବାଚସ୍ପତି ଏବଂ ଶାସକ ଦଳ ଯେତେବେଳେ ସଂଖ୍ୟାଧିକ ଅହମିକାରେ ବିଧାନସଭାଟାକୁ ତାଙ୍କ ନିୟନ୍ତ୍ରଣରେ ରଖିବା ପାଇଁ ଚାହାନ୍ତି ଏବଂ ବିରୋଧୀ ଦଳକୁ ଦବେଇ ଦବା ପାଇଁ ଚାହାନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ଆମେ ପ୍ରତିବାଦ କରିବା ପାଇଁ ଚାହୁଁ। ଯଦି ବିଧାନସଭାରେ ଶାସକ ଦଳ ଠିକ ଭାବରେ ବ୍ୟବହାର କରେ ଏବଂ ପ୍ରତ୍ୟେକ ଜିନିଷକୁ ଆଲୋଚନା କରି ତାର ଉତ୍ତର ଠିକ ଭାବରେ ଦବା ପାଇଁ ଚାହିଁବ, ତାହେଲେ ଆମେ ବିଧାନସଭାରେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରିବୁ। କିନ୍ତୁ ଏଇଟା ଦେଖା ଦିଏ ନାହିଁ। ଶାସକ ଦଳ ସବୁବେଳେ ଚାହାନ୍ତି ଗଣ୍ଡଗୋଳ କରେଇଦବା ପାଇଁ ଏବଂ ସେମାନେ ବିଧାନସଭାରୁ ଖସି ଚାଲିଯିବା ପାଇଁ ସେମାନେ ଚାହାନ୍ତି। ଏମିତି କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରତିବାଦ।
ଆଜ୍ଞା, ଆପଣ ଭାବୁନାହାନ୍ତି ଆପଣଙ୍କର ଯୋଉ ଆଗ୍ରେସନ ଯୋଗୁ, ଏଇ ଯୋଉ ପ୍ରକାର ବ୍ୟବହାର ଯୋଗୁ ଆପଣଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ପ୍ରଭାବିତ ହେଇଛି?
ଆଜ୍ଞା, ମୁଁ ଯୋଉ ଚରିତ୍ରର, ସେଇ ଚରିତ୍ର ମୁଁ କେବେ ବିବାଦୀୟ ହୁଏତ ହେଇପାରେ, କିନ୍ତୁ ଦ୍ୱୈତ ଚରିତ୍ର ମୁଁ କେବେ ରଖେ ନାହିଁ। ଯୋଉଟା ଲୋକମାନଙ୍କ ପାଇଁ ଠିକ ଏବଂ ମୋର ଚରିତ୍ରକୁ ନେଇକରି ମୁଁ ଯୋଉଟା ଲୋକଙ୍କ ପାଇଁ ଠିକ ମନେ କରେ, ମୁଁ ସେଇଟା କରିବା ପାଇଁ ଚାହେଁ। ମୁଁ ଦ୍ୱୈତ ଚରିତ୍ରର ଲୋକ ନୁହେଁ। ଗୋଟିଏ ଚରିତ୍ର ମୋର, ଗୋଟିଏ ଚରିତ୍ର ହେଲା ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ କାମ କରିବା ଏବଂ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ କାମ କରେ।
ଅନୁଶାସନ ମାନିବା।
ଅନୁଶାସନ ମାନେ ମୁଁ ମୋଷ୍ଟ ଡିସିପ୍ଲିନ ମ୍ୟାନ, କିନ୍ତୁ ଅନୁଶାସନ ନାଁରେ ସଂଖ୍ୟାଧିକ ନାଁରେ ମତେ ଚପେଇ ଦବା ପାଇଁ ଚାହିଁବେ ଏବଂ ଦବେଇ ଦବା ପାଇଁ ଚାହିଁବେ, ତାକୁ ମୁଁ ଗ୍ରହଣ କରିବାର ଅବସ୍ଥା ନାହିଁ।
ସେ ଯିଏ ବି ହଉ, ମାନେ ଆପଣଙ୍କ ପାର୍ଟିର ଲୋକ ହଉ ଆପଣ?
ହଁ, ସେ ଯିଏ ବି ହଉ, ମତେ ଅନୁଶାସନ ନାଁରେ ଦବେଇ ଦେବେ, ଚପେଇ ଦବା ପାଇଁ ଚାହିଁବେ, ମୁଁ ସେଇ ଲୋକ ନୁହେଁ ଯେ ଦବିଯିବି, ଚପେଇ।
ଆଜ୍ଞା, ସୁରେଶ ପୂଜାରୀଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ କେମିତି ସାଂସଦ?
ବହୁତ ମଧୁର, ବହୁତ ବଢିଆ, କିଛି ଖରାପ ନାହିଁ।
ଆଜ୍ଞା, ସୁରେଶ ପୂଜାରୀଙ୍କର ଦିନେ ପତିଆରା ବଢୁଥିବା ଯୋଗୁଁ ଆପଣ ଭାରି ଅସନ୍ତୁଷ୍ଟ ହେଇଥିଲେ ଏବଂ ଗୋଟେ
ନାହିଁ, ମୁଁ ମୋ କାମରେ ଅଛି, ସୁରେଶ ପୂଜାରୀ ସୁରେଶ ପୂଜାରୀଙ୍କର କାମରେ ଅଛନ୍ତି। ଆମର କୌଣସି ପ୍ରକାର ରେଖା କୌଣସି ଜାଗାରେ କଟୁ ନାହିଁ। ତ ସୁରେଶ ପୂଜାରୀଙ୍କ ସାଙ୍ଗରେ ମୋର କୌଣସି ବ୍ୟକ୍ତିଗତ ବିବାଦ ନାହିଁ। ମୋର ଜମିବାଡି ସେ ନେଇନାହାନ୍ତି, ତାଙ୍କ ଜମିବାଡି ମୁଁ ନେଇନି। ତ ଏଇଟା କେବଳ କିଛି ଲୋକ କହନ୍ତି, ଆଉ ଆମର କୌଣସି କାର୍ଯ୍ୟଶୈଳୀରେ ଆମର ପାର୍ଥକ୍ୟତା ମଣିଷ ମଣିଷ ଭିତରେ ତ ରହିବ।
ଆଜ୍ଞା, ସମୀର ମହାନ୍ତିଙ୍କ ସଭାପତି ସମୀର ମହାନ୍ତି?
ସମୀର ମହାନ୍ତି ସହିତ ମୋର ପାରିବାରିକ ସମ୍ପର୍କ, ବହୁତ ବଢିଆ ସମ୍ପର୍କ।
ଆଜ୍ଞା, ଯୋଉ ଗଣ୍ଡଗୋଳ ହେଇଥିଲା ସମ୍ବଲପୁରରେ, ତାପରେ
କେତେ ଗଣ୍ଡଗୋଳ ହେଇଥିଲା, ଭୁଲ ବୁଝାମଣା ଯୋଗୁ ଅନେକ ଗଣ୍ଡଗୋଳ ହେଇଥିଲା। ଆଜି ବିଗତ ଦିନରେ ସେ ମୋର ବନ୍ଧୁ ଥିଲେ, ଏବେ ବି ମୋର ସେ ବନ୍ଧୁ। କୌଣସି ପ୍ରକାର ତାଙ୍କର ସାଙ୍ଗରେ ମୋର ବିବିଧତା ନାହିଁ, ଅନେକ ଆମେ ଗୋଟିଏ ଭାବନାରେ ଅଛୁ।
ଆଜ୍ଞା, ନିକଟରେ ସୁରେଶ ପୂଜାରୀ ଗଲେ ଝାରସୁଗୁଡ଼ାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉ ବଣ୍ଟନ ପ୍ରକ୍ରିୟାରେ ସେଠି ଯୋଗ ଦେଲେ। ବରଗଡ଼ରେ ସେ ବିରୋଧ କଲେ, ଯାଇନଥିଲେ। ବିଜେପି ଯୋଉ କାର୍ଯ୍ୟକ୍ରମକୁ ବିରୋଧ କରୁଛି ଦଳ, ସେ କାର୍ଯ୍ୟକ୍ରମରେ ସାଂସଦ ଯୋଗ ଦେଲେ ଏବଂ କାହିଁକି ଯୋଗ ଦେଲେ ତା ପାଇଁ ଗୋଟେ ବୟାନ ଦେଲେ। ଆପଣ ଭାବୁଛନ୍ତି କି ଯୋଉଟା ଠିକ କଲେ, ଏଇ ଯୋଉ ଜିନିଷ ବୟାନ ଦେଲେ ଏବଂ ଯୋଗ ଦେବାଟା, ସୁରେଶ ପୂଜାରୀ ଯାହା କଲେ ଏଇଟା ଠିକ?
ସୁରେଶ ବାବୁ କଣ କଲେ କଣ ନାହିଁ, ଆପଣ ସୁରେଶ ବାବୁଙ୍କୁ ପଚାରିଲେ ଠିକ ହବ। ମୁଁ ତାଙ୍କ ବିଷୟରେ ମନ୍ତବ୍ୟ ଦବାଟା ଠିକ ହବ ନାହିଁ। ପାର୍ଟି କଣ ନିଷ୍ପତ୍ତି ନେଇଥିଲା, ପାର୍ଟିର ସ୍ପୋକ୍ସ ପର୍ସନ ନୁହେଁ କି ପାର୍ଟିର ଶୃଙ୍ଖଳାଗତ କମିଟିର ଅଧ୍ୟକ୍ଷ ବି ନୁହେଁ, ସେ ବିଷୟରେ ମତେ ପଚାରିଲେ ତାର ଉତ୍ତର ମୁଁ କେମିତି?
ଆପଣ ସନ୍ତୁଷ୍ଟ? ଆପଣ ହେଇଥିଲେ ସେ ଜାଗାରେ ଜଏନ କରିଥାନ୍ତେ?
ଦେଖନ୍ତୁ, ସେ କୋଉ ଅବସ୍ଥାରେ କୋଉଥିପାଇଁ ସେ ଜାଗାକୁ ଗଲେ, ସେ ହିଁ ତାର ଉତ୍ତର ଦେଇପାରିବେ। ମୁଁ ସେଥିରେ ଉପଯୁକ୍ତ ବ୍ୟକ୍ତି ନୁହେଁ ଯେ ତାର ଉତ୍ତର ଦେଇପାରିବେ।
ଆପଣ ସେ ସାଂସଦ ଥିଲେ ଆପଣ କଣ କରିଥାନ୍ତେ ଯଦି ତାଙ୍କ ଜାଗାରେ ଆପଣ ଥାନ୍ତେ?
ଦେଖନ୍ତୁ, ତାଙ୍କ ଜାଗାରେ ତ ମୁଁ ନାହିଁ ନା। ସେ ଜଣେ ବରଗଡ଼ ଲୋକସଭାର ସାଂସଦ, ମୁଁ ସମ୍ବଲପୁର ବିଧାୟକ। ତାଙ୍କ ଜାଗାରେ ମୁଁ ନାହିଁ କି ମୋ ଜାଗାରେ ସେ ନାହାନ୍ତି। ସେ କୋଉ ପରିସ୍ଥିତିରେ କଣ କଲେ ସେ ତାର ଉତ୍ତର ଦେଇପାରିବେ।
ପାର୍ଟି ତରଫରୁ ଆସିଲା ଯେ ବହୁତ ଲୋକ, ଆପଣଙ୍କର ନେତା ମାନେ ବି କହିଲେ ଯେ ଏଇଟା ଠିକ ହେଲା ନାହିଁ। ପାର୍ଟିର ଯେତେବେଳେ ଗୋଟେ କର୍ମୀ ମାନେ ବିରୋଧ କରୁଛନ୍ତି ଏ ପ୍ରୋଗ୍ରାମକୁ, ସାଂସଦ ଯାଇ ବସିଗଲେ, ପୋଡିୟମରେ ବସି ପଡିଲେ, ମଞ୍ଚରେ ବସିଲେ।
ସେଟା ତାଙ୍କୁ ପଚାରନ୍ତୁ କଣ ପାଇଁ ସେ ବସିଲେ। ଆଉ ପାର୍ଟିର ଯୋଉମାନେ ଶୃଙ୍ଖଳା କମିଟିରେ ଅଛନ୍ତି ତାଙ୍କୁ ପଚାରିଲେ ସେମାନେ ତାର ଠିକ ଉତ୍ତର ଦେବେ।
ଆପଣ ବିବାଦୀ ହବାକୁ ଚାହୁଁନାହାନ୍ତି କୌଣସି ମନ୍ତବ୍ୟ ଦେଇ?
ବିବାଦୀୟ ହବା ପାଇଁ ମୁଁ ତ, ମତେ ବିବାଦରେ ଆପଣ ମାନେ ପୁରେଇ ଦିଅନ୍ତି, ମୁଁ ବିବାଦୀୟ ହବା ପାଇଁ କେବେ ଚାହେଁ।
ଆଜ୍ଞା, ଆପଣ ଆପଣଙ୍କ ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ ବିରୋଧୀ ଦଳ ନେତା ଆପଣ ହବା କଥା, ଯାହା ଚର୍ଚ୍ଚା ଚାଲିଥିଲା ଗୋଟେ ସମୟରେ। କିନ୍ତୁ ଗୋଟାଏ ଜିନିଷ କୁହାଗଲା ଯେ ଜୟନାରାୟଣଙ୍କୁ କଣ୍ଟ୍ରୋଲ କରିବା ମୁସ୍କିଲ, ସେଥିପାଇଁ ପ୍ରଦୀପ ନାୟକଙ୍କୁ ବଛାଗଲା।
ମୁଁ ତ ସେୟା ଜାଣିନି। ମୋଠୁ ଅଧିକ ଉପଯୁକ୍ତ ବୋଲିକି ଭାବିଥିବେ ପ୍ରଦୀପ ନାୟକକୁ, ସେଥିପାଇଁ ଦଳ ତାଙ୍କୁ ଦେଲେ। ମୁଁ ସେଥିପାଇଁ ଦେଖିଛନ୍ତି ବିଧାନସଭାରେ ପ୍ରଦୀପ ନାୟକକୁ ମୋର ନେତା ହିସାବରେ ମୁଁ କାମ କରେ। ସେଥିରେ ତ ମୁଁ କୌଣସି ଜାଗାରେ ପ୍ରଦୀପକୁ ମୋର ନେତା ନୁହେଁ ବୋଲିକିରି କାମ ନ କରିବାର ଆପଣ ବିଧାନସଭାରେ ଦେଖେଇ ପାରିବେ କି ଗୋଟିଏ ଉଦାହରଣ?
ନାଇଁ, ପ୍ରଦୀପ ନାୟକଙ୍କର ଯୋଗ୍ୟତା ଉପରେ ଆମେ ପ୍ରଶ୍ନ ଉଠାଉନୁ। ଆମେ ଆଲୋଚନା କରୁଛୁ ଜୟନାରାୟଣ ମିଶ୍ରଙ୍କର ଆଗ୍ରେସିଭ ନେଚର ଉପରେ ଗୋଟେ ଡିସ୍କସନ ହଉଛି ଯେ ସିଏ ଯୋଉ ପାର୍ଟିରେ ଯୋଉ ସ୍ତରରେ ଅଛନ୍ତି, ଆପଣ ମୁଖ୍ୟ ସଚେତକ ବି ହେଇପାରିଥାନ୍ତେ କିମ୍ବା ଆପଣଙ୍କୁ ଯୋଉ ପ୍ରକାର ପାର୍ଟିରେ ପ୍ରୋଜେକ୍ଟ କରାଯିବା କଥା ସେଇଟା ହେଇପାରୁନି। ଆପଣ ଏଇଟା ମାନୁଛନ୍ତି ନା ନାହିଁ ଯେ ଆପଣ ପରିସ୍ଥିତିକୁ ବେଳେ ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦଉଛନ୍ତି, ଅଡୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଜୟନାରାୟଣଙ୍କୁ ହ୍ୟାଣ୍ଡେଲ କରିବା ବହୁତ ମୁସ୍କିଲ?
ମୁଁ ତ ଭାବୁନାହିଁ। ମୁଁ ଆଜି ପର୍ଯ୍ୟନ୍ତ ପାର୍ଟିର ଶୃଙ୍ଖଳା ଭିତରେ ସବୁବେଳେ ରହିଛି ଏବଂ ପାର୍ଟି ଯୋଉ ନିଷ୍ପତ୍ତି ନଉଛି ସେ ନିଷ୍ପତ୍ତି ସହିତ ରହୁଛି ଏବଂ ପାର୍ଟିର ନିଷ୍ପତ୍ତିରୁ ମୁଁ ଓହରି ଯାଇନାହିଁ କେବେ। ଏବଂ ପାର୍ଟି ର ଖରାପ ସମୟରେ ବି ମଧ୍ୟ ମୁଁ ପାର୍ଟିରେ ଅଛି।
ଏବଂ ପାର୍ଟି ଯୋଉ ସମୟରେ ମତେ ଯୋଉ କାମ ଦେଇଛି, ସେ କାମକୁ ନିଖୁଣ ଭାବରେ ମୁଁ କରିଛି।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି, ଗୋଟେ ଚର୍ଚ୍ଚା ଚାଲିଛି ସମ୍ବଲପୁରରେ, ଗୋଟେ ଚର୍ଚ୍ଚା ଚାଲିଛି ଯେ ଜୟ ନାରାୟଣ ମିଶ୍ର ଆସିଲା ପରେ, ଯେତେବେଳେ ବିଧାୟକ ହେଲା ପରେ, ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ହରେଇକି ଆସିଲା ପରେ ଯୋଉ କାମ ସବୁ ହେଇଥିଲା, ଆଗରୁ ଫ୍ଲାଏଓଭର ହେଇଥିଲା, ଯାହା ସବୁ ଡେଭଲପମେଣ୍ଟାଲ କାମ ହେଇଥିଲା, ସେଟା ଗୋଟେ କମି ଯାଇଛି, ସେ ପେସଟା କମି ଯାଇଛି। ଏଇଟା ଆପଣ ମାନୁଛନ୍ତି?
ଆପଣ ଯେତେବେଳେ ଦେଖିବେ, ମୁଁ ଯେତେବେଳେ ବିଧାୟକ ଥିଲି 2009ରୁ 2014, ଯେତେ ଯେତେ ପ୍ରୋଜେକ୍ଟ କରିଥିଲି, ସେ କାମ ଗୁଡାକ ପରବର୍ତ୍ତୀ ଅବସ୍ଥାରେ ହେଇଥିଲା। ଏବଂ ଏବେ ବି ମୁଁ ଯେତିକି କାମ ଆଣିପାରେ, କେନ୍ଦ୍ର ସରକାରରୁ ହଉ କିମ୍ବା ରାଜ୍ୟ ସରକାରକୁ ହଉ, ଅନ୍ୟ କେହି ସେତିକି କାମ ଆଣିପାରନ୍ତି ନାହିଁ। ଦେଖନ୍ତୁ, ଏବେ ଆମର ଗ୍ରେଟର ରିଙ୍ଗ ରୋଡ ହବା ପାଇଁ ଯାଉଛି, ସମ୍ବଲପୁର ଅଇଁଠାପାଲିରୁ ରେମିଟ ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ହବା ପାଇଁ ଯାଉଛି। ସମ୍ବଲପୁର ଟାଉନରେ 30ଟା ପାଣି ଟାଙ୍କି ତିଆରି କରାଯାଇ ପାଣିର ଚାହିଦାକୁ ପୂରଣ କରିବା ପାଇଁ ସୃଷ୍ଟି ହେଇଛି ଏବଂ ଗୋଟିଏ ସ୍ମଲର, ଗୋଟିଏ ଗ୍ରେଟର ରିଙ୍ଗ ରୋଡ ଆମର ସମ୍ବଲପୁରରେ ହଉଛି। ସୁପର ସ୍ପେଶାଲିଟି ହସ୍ପିଟାଲ ବୁର୍ଲାରେ ଆରମ୍ଭ ହବା ପାଇଁ ଯାଉଛି। ଆଉ ଗୋଟେ ହେଲା ଗାର୍ବେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ସେଟା ବି ଆମେ କେନ୍ଦ୍ର ସରକାରରୁ ଆଣିବା ପାଇଁ ଯାଉଛୁ। ସମ୍ବଲପୁରରେ ଯୋଉ ମୁଁ 2000 ମନ୍ତ୍ରୀ ଥିବା ବେଳେ ଗୋଟେ ଆପ୍ରୁଭ ହେଇଥିଲା ସୁରେଜ ସିଷ୍ଟମ, ସେ ତାର କାମ ଏବେ ଚାଲିଛି। ଫ୍ଲାଏଓଭର, ତିନି ତିନିଟା ଫ୍ଲାଏଓଭର କାମ ଆମର ସମୟରେ ଚାଲିଛି, ଗୋଟେ ସମ୍ପୂର୍ଣ୍ଣ ହବା ପାଇଁ ବସିଛି। ତ ସବୁ ଘରକୁ ପାଣି, ସମସ୍ତଙ୍କୁ ଘର, ସମସ୍ତଙ୍କ ଘରେ ବିଜୁଳି, ସମସ୍ତଙ୍କର ଘରେ ପାଣି, ଏସବୁ କାମ ସହିତ ପ୍ରତ୍ୟେକ ଅଞ୍ଚଳରେ ପାର୍କ ଏବଂ ରାସ୍ତାଘାଟର ଉନ୍ନତି ପାଇଁ ଏବେ ଚାଲିଛି। 2 ବର୍ଷ କରୋନା କାଳ ରହିଲା। କରୋନା କାଳରେ ସମ୍ପୂର୍ଣ୍ଣ ଭାରତରେ କି ପୃଥିବୀରେ ବିକାଶମୂଳକ କାମରେ କିଛି ବାଧା ଆସିଥିଲା। ଆମର ସମ୍ବଲପୁରରେ ମଧ୍ୟ ସେ କାମର ବାଧା ହେଇଥିଲା। ଏବେ କରୋନା କାଳ ଚାଲିଯାଇଛି ଏବଂ ସମ୍ବଲପୁରରେ ବିକାଶ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଗୋଟେ କଥା ଆପଣ କହିବାକୁ ଚାହାନ୍ତି ଯେ କରୋନା ଯୋଗୁଁ ବିକାଶର କାମ ବାଧାପ୍ରାପ୍ତ ହେଇଥିଲା, ଏବେ ପୁଣି ସେଟା ଆରମ୍ଭ ହେବ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ ଥିଲା, ଏଥିରେ ଯୋଉ ପ୍ରକାର ଆସୁଛି କଥା ସେମିତି କିଛି ନାହିଁ।
ନାଇଁ।
ପଶ୍ଚିମ ଓଡିଶାରେ, ପଶ୍ଚିମ ଓଡିଶା ରାଜ୍ୟ ସରକାରଙ୍କର ଗୋଟେ ଫୋକସରେ ଅଛି, ବହୁତ ବଡ ଡେଭଲପମେଣ୍ଟାଲ କାମ ହଉଛି, ବଡ ବଡ ଆନାଉନ୍ସମେଣ୍ଟ ହଉଛି। ଏଇ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ମତେ ତ ଲାଗୁନାହିଁ। ନବୀନ ବାବୁ କେବଳ ପ୍ରଚାରରେ ସୀମିତ। ସେ ବହୁତ ପ୍ରଚାର କରନ୍ତି, କିନ୍ତୁ କିଛି କାମ ହୁଏ ନାହିଁ। ଏଇ ଅଞ୍ଚଳରେ ଆଜି ବି ଲୋକ ଦାଦାନ ଖଟିବା ପାଇଁ ବଲାଙ୍ଗୀର ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ ଲୋକ ଯାଉଛନ୍ତି ଏବଂ ଅନେକ ଯୋଉ 33 ଭାଗ ଜଳସେଚନର କଥା କହିଥିଲେ, ସେଟା କୌଣସି ବ୍ଲକରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏ ଅଞ୍ଚଳର ବିକାଶ ପାଇଁ କଣ ପଦକ୍ଷେପ ନେଇଛନ୍ତି, ମୁଁ ତ ବୁଝିପାରୁନାହିଁ। ମତେ ତ ଲାଗୁଛି ଆମମାନେ ସବୁଥିରୁ ଅବହେଳିତ ଅବସ୍ଥାରେ ଥିଲୁ ଏବଂ ବର୍ତ୍ତମାନ ମଧ୍ୟ ଅଛୁ। ବିଜେପୁର ପାଇଁ ବି ଯାହା କହିଥିଲେ, ସେଟା ବି କଲେ ନାହିଁ। ଆମର ଅଞ୍ଚଳରେ ଏଇଟା ଗୋଟେ ଚାଷୀ ଅଞ୍ଚଳ ଏବଂ ଧାନର ଯୋଉ ରେଟ୍ ମିଳିବା କଥା, ସର୍ବନିମ୍ନ ସହାୟକ ମୂଲ୍ୟ, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରରୁ ପଇସା ଆସୁଥିଲେ ମଧ୍ୟ ନବୀନ ବାବୁ ଆମକୁ ଦେଇପାରିଲେ ନାହିଁ। ତ ଅନେକ ସମସ୍ୟା ରହିଛି। ଆପଣ ତ ଆଉ କିଛି ଦିନ ଗଲେ ଧାନ ଅମଳ ଆରମ୍ଭ ହେଇଯିବ। ଧାନ ଅମଳ ଦେଖିବେ ଆପଣ, ପାହାଡ ପରିମାଣର ଧାନ ଆମର ଏଠି ଜମି ରହିବ ଏବଂ ସରକାର ତାର ଉପରେ କୌଣସି ପଦକ୍ଷେପ ନେବେ ନାହିଁ। ତ ଆମେ ସେଥିପାଇଁ ରେଡି ଅଛୁ। ଆଗାମୀ ଦିନରେ ଆମର ଚାଷୀକୁ କେମିତି ତାର ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବ ଏବଂ ତାର ଅଧିକାର ସେ କେମିତି ପାଇବ, ସେ ଦିଗରେ ଆମେ ମାନେ ଚେଷ୍ଟାରେ ଅଛୁ।
ଆଜ୍ଞା, ପଶ୍ଚିମ ଓଡିଶା ବିକାଶ ପରିଷଦ ଗୋଟେ ବଡ ଇସ୍ୟୁ ଆପଣଙ୍କ ଅଞ୍ଚଳରେ। ଅସିତ ତ୍ରିପାଠୀ ପୂର୍ବତନ ଯିଏ ଥିଲେ ମୁଖ୍ୟ ଶାସନ ସଚିବ, ତାଙ୍କୁ ଦିଆଯାଇଛି, ସେ ଅଞ୍ଚଳର ଲୋକ ସେ, ଏବଂ ଜଣେ ହାଇପର ଆକ୍ଟିଭ ପ୍ରେମଚନ୍ଦ ଚୌଧୁରୀ, ସିଏ ବି ଅଛନ୍ତି ସିଓ, ତାର ଦାୟିତ୍ୱ ଦିଆଯାଇଛି। ଆପଣ କଣ ଭାବୁଛନ୍ତି, ଯୋଉ ପ୍ରକାର ପଶ୍ଚିମ ଓଡିଶା ପରିଷଦର ଯୋଉ ପ୍ରକାର କାମ ହବା କଥା, ଯୋଉଟା ଷ୍ଟାଗନେଟ ହେଇ ରହିଛି, ସେଥିରେ
ଆଜ୍ଞା, ଏପର୍ଯ୍ୟନ୍ତ ପଶ୍ଚିମ ଓଡିଶା ବିକାଶ ପରିଷଦର କମିଟି ଗଠନ କରା, ଯୋଉ କମିଟିରେ ଜଣେ ଲୋକ ସେମାନେ ନିଷ୍ପତ୍ତି ନଉଛନ୍ତି, ଜଣେ ଦି ଜଣ ଲୋକ। କିନ୍ତୁ ଆଜି ଯୋଉ କମିଟି ହେବାର କଥା ପଶ୍ଚିମ ଓଡିଶା ବିକାଶ ପରିଷଦର ବିଧାୟକ ମାନଙ୍କୁ, ଅନ୍ୟାନ୍ୟ ଏକ୍ସପର୍ଟ ଲୋକଙ୍କୁ ନେଇକିନା, ସେ ତ ଆଜି ପର୍ଯ୍ୟନ୍ତ କଲେ ନାହିଁ। ବହୁତ ବହୁତ ଗୁଡେ କାମ ଆଜି ପଶ୍ଚିମ ଓଡିଶା ବିକାଶ ପରିଷଦର ପେଣ୍ଡିଂ ହେଇକରି ପଡିଛି, ମନୋମୁଖୀ ଭାବରେ ଚାଲିଛି। ଏବଂ ସେମାନେ ଯୋଉ ଯୋଉ ଆମକୁ ଦେଇଥିଲେ ଏକ୍ସଟ୍ରା ମନି ହିସାବରେ, କିନ୍ତୁ ବହୁତ ଗୁଡେ ପ୍ରକଳ୍ପକୁ ସେମାନେ ଆମର ଯୋଉ ଆମେ ପାଇବାର ଅଧିକାର ତାକୁ ଆମଠୁ ଛଡେଇକି ସେଟା ବିକାଶ ପରିଷଦ ପଇସାରୁ କରିବା ପାଇଁ ଚାହୁଁଛନ୍ତି। ତ ଏବଂ ଅନେକ ଗୁଡିଏ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହୋଇ ପଡି ରହିଛି, ତା ଉପରେ ଧ୍ୟାନ ଦିଆଯାଉ ନାହିଁ। ତ ପଶ୍ଚିମ ଓଡିଶା ଗୋଟେ ସ୍ଥାଣୁ ଏବଂ ରାଜନୀତିକ ଥଇଥାନ ଏବଂ ପ୍ରଶାସନିକ ଲୋକମାନେ ଯୋଉମାନେ କି ତାଙ୍କୁ ଉପକୃତ କରିଥିଲେ, ସେମାନଙ୍କୁ ଥଇଥାନ କରିବା ଛଡା ପଶ୍ଚିମ ଓଡିଶା ବିକାଶ ପରିଷଦର କୌଣସି କାମ ନାହିଁ।
ଆଜ୍ଞା, କାର୍ଯ୍ୟାଳୟ ହବା କଥା,
କାର୍ଯ୍ୟାଳୟ ପଶ୍ଚିମ ଓଡିଶାରେ ହବା କଥା, ତାକୁ ରାଜୀବ ଭବନରେ ରଖା ହେଇଛି। ତ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡିଶା ବିକାଶ ପରିଷଦର କାର୍ଯ୍ୟାଳୟ ପଶ୍ଚିମ ଓଡିଶାକୁ ଆସିପାରିଲା ନାହିଁ। ଆଉ ଏଠିକି ଯୋଉ ଆଶା ଆମେ କରିଥିଲୁ ପଶ୍ଚିମ ଓଡିଶା ବିକାଶ ପରିଷଦ ଆମର ଏଟା ଏକ୍ସଟ୍ରା ମନି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସେଟା ତାର ନ୍ୟାୟ ଦିଆଯାଇ ପାରିଲାନି।
ଆଜ୍ଞା, ହାଇକୋର୍ଟ ବେଞ୍ଚ ଉପରେ କଣ କହିବେ?
ହାଇକୋର୍ଟ ବେଞ୍ଚ ବି ହବା କଥା। ହାଇକୋର୍ଟ ବେଞ୍ଚରେ ଆମକୁ ଆମ ଭିତରେ ଦ୍ୱନ୍ଦ୍ୱ ଲଗା ଯାଇକରି ସେଟା ସେଇ ଇସ୍ୟୁଟାକୁ ଜଟିଳ କରି ଦିଆଯାଉଛି। ସରକାର ଗୋଟେ ଆଗକୁ ଆସି କୋଉ ଜାଗାରେ ହାଇକୋର୍ଟର ବେଞ୍ଚ ହେଲେ ସୁବିଧା ହବ ତା ଉପରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ସେଥିପାଇଁ ତାର ପାରାଫର୍ନିଆ ରହିଛି।
ଆଜ୍ଞା, ଆଉ ଗୋଟେ ବଡ ସମସ୍ୟା ଅଛି, ପଞ୍ଚାୟତ ନିର୍ବାଚନ ଆସୁଛି, ୟୁଏଲବି ମ୍ୟୁନିସିପାଲିଟି ଇଲେକ୍ସନ ବି ଆସୁଛି। 2013ରୁ ଆପଣଙ୍କର ଘୋଷଣା ପରଠାରୁ ମହାନଗର ନିଗମ ଯେବେଠୁ ହେଲା ସମ୍ବଲପୁରରେ ଏପର୍ଯ୍ୟନ୍ତ ନିର୍ବାଚନ ହେଇନାହିଁ, ଏଥର ବି ନିର୍ବାଚନ ହେଇପାରିବ ନାହିଁ। ଆପଣ ଏହା ଉପରେ କଣ କହିବେ?
ଆମେ କେମିତି ନିର୍ବାଚନ ହବ ସେଥିପାଇଁ ଆନ୍ଦୋଳନ ଆମେ ଆରମ୍ଭ କରିବୁ ଏବଂ ସରକାରକୁ ବାଧ୍ୟ କରିବୁ ଏଠି ନିର୍ବାଚନ କରିବା ପାଇଁ, କାରଣ ବହୁତ ଛୋଟ ଛୋଟ କାମ ସମସ୍ୟାର ସମାଧାନ ହେଇପାରୁନାହିଁ। ନିର୍ବାଚନ ହେଲେ ନିର୍ବାଚିତ ପ୍ରତିନିଧି ତାର କାମ କରିପାରିବେ ଏବଂ ତୁରନ୍ତ ନିର୍ବାଚନ ହେବାର ଆବଶ୍ୟକତା ରହିଛି।
ଏ ଇସ୍ୟୁଟା ଏତେ ବଡ କି ଯାହା ପାଇଁ ଏତେ ସମୟ ଲାଗିଲାଣି ଯେ ୱାର୍ଡ ପୁନର୍ଗଠନ ହେଇପାରୁନି, ଏଇ ଯୋଉ ପ୍ରକାର ଜିନିଷ ଚାଲିଛି, ଏ ସମସ୍ୟା ଏତେ ବଡ ଯେ ଏତେ ସମୟ ଲାଗୁଛି ନା ଏଟାକୁ ଟାଳଟୁଳ?
ସରକାରଙ୍କର ଆନ୍ତରିକତାର ଅଭାବ ରହିଛି। ସରକାର ଆନ୍ତରିକତାର ସହିତ ଆସନ୍ତୁ ଓ ହାଇକୋର୍ଟରେ ପଡିଥିବା କେସକୁ ଭ୍ୟାକେଟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସମ୍ବଲପୁରରେ ନିର୍ବାଚନ ହଉ, ତୁରନ୍ତ ହଉ, ଯୋଉ ନିର୍ବାଚିତ ପ୍ରତିନିଧି ମାନେ ଏହାର ଦାୟିତ୍ୱ ନିଅନ୍ତୁ, ଏଇଟା ହିଁ ଆମର ଦାବି।
ଆଗାମୀ ନିର୍ବାଚନ ପାଇଁ ଆପଣଙ୍କର କଣ ରହିବ? ପଞ୍ଚାୟତ ନିର୍ବାଚନ ଯୋଉ ଆସୁଛି ତା ପାଇଁ ଆପଣଙ୍କର
ପଞ୍ଚାୟତ ନିର୍ବାଚନ ପାଇଁ ଆମେ ଆମର କାମ ଆରମ୍ଭ କରିଛୁ ଏବଂ ସମ୍ବଲପୁର ଜିଲ୍ଲା ବିଗତ ଥର ସମ୍ବଲପୁର ଜିଲ୍ଲାର ଚେୟାରମ୍ୟାନ ଆମେ ଦଖଲ କରିଥିଲୁ ଏବଂ ଆଶା କରୁଛୁ ଏଥରକ ମଧ୍ୟ ସମ୍ବଲପୁରରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦର ଚେୟାରମ୍ୟାନ।
ଜଣେ ବରିଷ୍ଠ ବିଧାୟକ, ବିଜେପିର ବରିଷ୍ଠ ନେତା ହିସାବରେ ଏଥର ବିଧାନସଭାରେ ଦଳର ଆଭିମୁଖ୍ୟ କଣ ରହିବ, ଜୟନାରାୟଣଙ୍କ ଆଭିମୁଖ୍ୟ କଣ ରହିବ?
ଆମେ ଆଭିମୁଖ୍ୟ ଏଇଟା ଯେ ଆମେ ଲୋକଙ୍କର ସମସ୍ୟାକୁ ବିଧାନସଭାରେ ଆଲୋଚନା କରିବୁ, ସରକାରଙ୍କର ଆଭିମୁଖ୍ୟକୁ ବି ସ୍ପଷ୍ଟ କରିବୁ ଏବଂ ସରକାର ଯେଉଁ ଜନବିରୋଧୀ କାର୍ଯ୍ୟମାନ କରିଛନ୍ତି ତାକୁ ଆମେ ଲୋକଙ୍କ ପାଖରେ ପକେଇବୁ।
ଜୟନାରାୟଣ ତାଙ୍କର ସଂଯମ ରଖିବେ ତାଙ୍କର ଆଗ୍ରେସିଭ ଆଟିଚ୍ୟୁଡ ଉପରେ?
ସବୁବେଳେ ସଂଯମ ରଖିଥାଏ, ମୁଁ ସଂଯମର ବାହାରକୁ ଯାଏ ନାହିଁ, କିନ୍ତୁ ସରକାର ଯେତେବେଳେ ସଂଖ୍ୟା ଗରିଷ୍ଠତାର ସୁଯୋଗ ନେଇ ଆମକୁ ଚାପି ଦେବା ପାଇଁ ଚେଷ୍ଟା କରନ୍ତି, ସେ ସମୟରେ ମୁଁ ନିଶ୍ଚିତ ଭାବରେ ପ୍ରତିବାଦ କରେ। ଏମିତି ପ୍ରତିବାଦ ଚାଲୁ ରହିବ।
ଧନ୍ୟବାଦ ଜୟନାରାୟଣ ବାବୁ। ଆମ ସହ ଥିଲେ ସମ୍ବଲପୁରର ବିଧାୟକ, ବରିଷ୍ଠ ବିଜେପି ନେତା ଶ୍ରୀ ଜୟ ନାରାୟଣ ମିଶ୍ର। ଜୟନାରାୟଣ ଯାହା କହୁଥିଲେ ଯେ ସରକାରଙ୍କର ଆନ୍ତରିକତା ଦରକାର ପଶ୍ଚିମ ଓଡ଼ିଶାରେ ବିକାଶ ପାଇଁ ଏବଂ ସମ୍ବଲପୁର ସହରରେ ଯୋଉ ବିକାଶମୂଳକ କାମ ପାଇଁ, ସେଥିପାଇଁ ଆନ୍ତରିକତା ଦରକାର ଏବଂ ତାଙ୍କର ଯୋଉ ଆଗ୍ରେସିଭ ନେଚର କଥା ଯାହାକୁ ନେଇ ଚର୍ଚ୍ଚା ଚାଲିଛି, ସେଇଟା ନିର୍ଭର କରେ ଯେ କେଉଁଭଳି ପରିସ୍ଥିତି ରହିଛି ଏବଂ ସରକାର କେଉଁଭଳି ଆଚରଣ ଦେଖାଉଛନ୍ତି ବିରୋଧୀଙ୍କ ପ୍ରତି ଏବଂ ତାଙ୍କ ସମସ୍ୟାକୁ ବୁଝିବା ପାଇଁ କେତେ ଆନ୍ତରିକତା ଦର୍ଶାଉଛନ୍ତି ସରକାର ତାଙ୍କ ପକ୍ଷରୁ। ଧନ୍ୟବାଦ ଜୟନାରାୟଣ ବାବୁ, ଆପଣ ଆମକୁ ସମୟ ଦେଲେ। ନମସ୍କାର।